ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତା'ର ଖାଲି ପଡ଼ିଥିବା ବହୁତ ଗୁଡ଼ିଏ ଭ୍ୟାକେନ୍ସିଜ୍ ପୂରଣ କରିବା ପାଇଁ ଆବଶ୍ୟକ ରଖିଛି। ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା। ସରକାରୀ ଚାକିରି ପାଇଁ ସମସ୍ତେ ଆଶାବାଦୀ। ଏଭଳି ସ୍ଥିତିରେ RRB ପକ୍ଷରୁ ଏକ ଖୁସି ଖବର ଆସିଛି। ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ବା NTPCରେ ବାହାରିଛି ବହୁତ ଗୁଡ଼ିଏ ଖାଲି ପଦବୀ, ଯେଉଁଥିରେ ଉଭୟ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପିଲା ଆବେଦନ କରିପାରିବେ। ତ କ'ଣ ରହିଛି ଏହି ନୋଟିଫିକେସନରେ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସଂକ୍ଷେପରେ ଜଣାଇଦେବି। ତ ଆସନ୍ତୁ ଜାଣିନେବା ପୂର୍ବରୁ ଏହିଭଳିଆ ନୂଆ ନୂଆ ଚାକିରିର ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିନେବା କେଉଁ ପୋଷ୍ଟ ପାଇଁ କେତେ ପଦବୀ ଆବଶ୍ୟକ ରହିଛି। ଗ୍ରାଜୁଏଟ୍ ପିଲାଙ୍କ ପାଇଁ ମୋଟ 8113ଟି ଖାଲି ପଦବୀ ବାହାରିଛି, ଯେଉଁଥିରେ ରହିଛି Chief Commercial cum Ticket Supervisor ପଦବୀ। ଏହା ପାଇଁ 1736ଟି ଖାଲି ପଦବୀ ରହିଛି। ଷ୍ଟେସନ ମାଷ୍ଟର ପାଇଁ ରହିଛି 994ଟି ଖାଲି ପଦବୀ। ଗୁଡ୍ସ ଟ୍ରେନ୍ ମ୍ୟାନେଜର ପାଇଁ 3144ଟି ଖାଲି ପଦବୀ। Junior Accountant Assistant cum Typist ପଦବୀ ପାଇଁ 1507ଟି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 732ଟି ଖାଲି ପଦବୀ ରହିଛି। ଏହିସବୁ ପଦବୀରେ ଆପ୍ଲାଏ କରିବା ପାଇଁ ଆବେଦନକାରୀଙ୍କ ବୟସ 18ରୁ 36 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। Chief Commercial cum Ticket Supervisor ପଦବୀ ପାଇଁ ପ୍ରାରମ୍ଭିକ ଦରମା 35,400 ଟଙ୍କା ରହିଛି ଏବଂ ଷ୍ଟେସନ ମାଷ୍ଟର ପଦବୀ ପାଇଁ 35,400 ଟଙ୍କା ପ୍ରାରମ୍ଭିକ ଦରମା ରହିଛି। Goods Train Manager, Junior Accountant Assistant cum Typist ଏବଂ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପଦବୀ ପାଇଁ 29,200 ଟଙ୍କା ପ୍ରାରମ୍ଭିକ ଦରମା ରହିଛି। ଗ୍ରାଜୁଏଟ୍ ପିଲା ଏହିସବୁ ପଦବୀରେ ଆବେଦନ କରିବା ପାଇଁ 14/9/2024ରୁ 13/10/2024 ମଧ୍ୟରେ କେବଳ ଅନଲାଇନରେ ଆବେଦନ କରିପାରିବେ। As per government rule age ରିଲାକ୍ସେସନ୍ର ବି ସୁବିଧା ମଧ୍ୟ ରହିଛି। ଏବେ ଆସନ୍ତୁ ଜାଣିନେବା ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପାଇଁ କେତେ ଗୁଡ଼ିଏ ଖାଲି ପଦବୀ ରହିଛି। ମୋଟ 3445ଟି ଖାଲି ପଦବୀ ରହିଛି। ସେଥିମଧ୍ୟରୁ କମର୍ସିଆଲ କମ୍ ଟିକେଟ୍ କ୍ଲର୍କରେ 2022ଟି ଖାଲି ପଦବୀ, ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟରେ 361ଟି ଖାଲି ପଦବୀ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 990ଟି ଖାଲି ପଦବୀ ଏବଂ ଟ୍ରେନ୍ସ କ୍ଲର୍କ ପାଇଁ 72ଟି ଖାଲି ପଦବୀ ରହିଛି। ଏହିସବୁ ପଦବୀରେ ଆପ୍ଲାଏ କରିବା ପାଇଁ ଆବେଦନକାରୀଙ୍କ ବୟସ 18ରୁ 33 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। As per government rule age relaxation ବି ସୁବିଧା ମଧ୍ୟ ରହିଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପଦବୀ ପାଇଁ ପ୍ରାରମ୍ଭିକ ଦରମା 21,700 ଟଙ୍କା ରହିଥିବା ବେଳେ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଟ୍ରେନ୍ସ କ୍ଲର୍କ ପଦବୀ ପାଇଁ 19,900 ଟଙ୍କା ପ୍ରାରମ୍ଭିକ ଦରମା ରହିଛି। ଅଣ୍ଡର ଗ୍ରାଜୁଏଟ୍ ପିଲା ଏହିସବୁ ପଦବୀରେ ଆବେଦନ କରିବା ପାଇଁ 21/9/2024ରୁ 20/10/2024 ମଧ୍ୟରେ କେବଳ ଅନଲାଇନରେ ଆବେଦନ କରିପାରିବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, ମହିଳା, ପୂର୍ବତନ ସେନା ଅଧିକାରୀ, ସଂଖ୍ୟାଲଘୁ, ଅନ୍ୟ ପଛୁଆ ବର୍ଗ ଓ ତୃତୀୟ ଲିଙ୍ଗୀଙ୍କ ପାଇଁ ଆବେଦନ ରାଶି 250 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟାନ୍ୟ ବର୍ଗଙ୍କ ପାଇଁ 500 ଟଙ୍କା ଆବେଦନ ରାଶି ରହିଛି। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର PDF link ଆମେ ଦେଇଦେଇଛୁ, ସେଇଠାରୁ ପଢ଼ିକି ଜାଣିପାରିବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବା ସହିତ ଯଦି କିଛି ଡାଉଟ୍ ଥାଏ ଆମକୁ କମେଣ୍ଟସରେ ପଚାରନ୍ତୁ, ଆମେ ଆପଣଙ୍କ ଉତ୍ତର ଦେଇ ଖୁସି ହେବୁ।